ସେ ବୁଢା ଅଛି କି ନାହିଁ? ଶଳା ବୁଢାଟା ନାହିଁ ନା କଣ ବେ? ଅଛି ନା ଚାଲିଗଲା ବେ? ମାମୁଁ,
ବୁଢା ଚାଲିଗଲା ନା କଣ ତ ପୁରା କି ଦୁର୍ଗନ୍ଧ ଗନ୍ଧ।
ଆବେ ସକାଳୁ ସକାଳୁ କିଏ ରଡ଼ି ଛାଡିଛି ବେ? ଅଧାରୁ ବନ୍ଦ କରିଦେଲା।
ଶଳା ଲୋକ ଆଖିରେ କାନ୍ଦନ୍ତି, ଇଏ ଶଳା ଗୋଟେ ଅଲଗା ଯନ୍ତ୍ରରେ କାନ୍ଦୁଛି। ବୁଢା ଆଇଲାଣି, ଟିକେ ଜଗିକି କଥା ହବ।
ହଁ
ଶଳା ପରମ ରାଣ୍ଡୁଆ ବୁଢା ଇଏ।
ଭଣଜା, ଆବେ ତୁ ର ର ର ର ର ଏ ଆଉ ତୁ ଆଇଲେ ଭଣଜା, ର ର ର ଜୁହାର କଥା।
ମାମୁଁ,
ଏ ଇଏ କିଏ ଏବେ? ଏ
ମାମୁଁ, ଇଏ ହଉଛି ଖବଣ।
ଖବଣ କଣ ଖବିବ? ଆଉ ଆଉ
ନାଇଁ ଆଜ୍ଞା, ମୁଁ ହେଲି ଆଜ୍ଞା ଚିଟ୍ ଫଣ୍ଡ କମ୍ପାନୀ ଜଣେ ଏଜେଣ୍ଟ
ଚିଟ୍ ଫଣ୍ଡ?
ଆଜ୍ଞା।
ତୁ ସେଇ 3 ଲକ୍ଷ ଟଙ୍କା ନେଇ ପଳେଇଛୁ।
ଗଲା ଖାଇଯିବ ଆଉ।
କୁଆଡେ ଗଲା ମୋ କିଳା? କିଳା କୁଆଡେ ଗଲା?
କିଳା କଣ କରିବେ?
ଆଉ କିଳା ତୋ ପିଠିରେ ପୋଖରୀ ଖୋଳିବି।
କଣ କଲା ସିଏ?
ନା ନା, ତୁ 3 ଲକ୍ଷ ଟଙ୍କା ଠକିକି ଚାଲି ଯାଇଛୁ, ପୁଣି ଆସୁଛୁ ଆହୁରି 3 ଲକ୍ଷ ଠକିବୁ
କଣ ହେଇଛି?
ଏ ଭାଇନା, ଆଉ ଏଠି ରହିହବନି।
ନା?
କଣ ହେଇଛି କଣ?
ଏ ବୁଢା ଯେରକମ ରାଗିଲାଣି, ଇଏ ମୋ ପିଠ 17 ପୋଖରୀ ଖୋଳିଦବ।
ହଁ
ଏଠୁ ପଳେଇ ଚାଲ।
ମାମୁଁ, ମାମୁଁ, ତୁ ରହ, ତୁ ତାପରେ ରାଗୁଛୁ କଣ?
ତୁ ଭଣଜା ତ କଣ?
ତୁ ମୋ କଥା ଶୁଣ, ଧୈର୍ଯ୍ୟ ଧର।
ହଁ,
ସିଏ ଏଥର ଆସିଛି ତୋ ପାଇଁ, ତୋତେ ଚିଟ୍ କରିବା ପାଇଁ ନୁହଁ, ତୋତେ ଆସିଛି ଏଥର ଫିଟ୍ କରିବା ପାଇଁ।
ଆଉ ମୁଁ ଫିଟ୍ ଅଛି।
ହା ଶଳା ମାମୁଁ ରେ, ଲୋ ମାମୁଁ, ସେ ଫିଟ୍ ନୁହଁ, ସେ ତୋତେ ଆସିଛି ଏମିତି ଫିଟ୍ କରିଦବ, ତୋ ଯୋଉ ଚିଟ୍ ଫଣ୍ଡରେ ଟଙ୍କାଟା ବୁଡ଼ିଛି ସେଟା ଫେରି ଆସିବ।
ଆଉ ଆଉ ହଁ, ଟଙ୍କା ମିଳିବ
ମାମୁଁ, ମାମୁଁ, ତୁ ବିଶ୍ୱାସ କର ମାମୁଁ, ତ ଯନ୍ତ୍ରଣା ଇଏ ଗାମୁଛା ଛୁଞ୍ଚି।
ଭଣଜା, ଟଙ୍କା ମିଳିବ। ହଁ ହଁ, ବିଶ୍ୱାସ ହେଲା ହେଲା
ହଁ, ହଁ,
ବୁଢା ପୁରା ମରିଗଲା
ହେଲେ। ଆମ ନବୀନ ସରକାର ଘୋଷଣା କରିଛି
ସରକାର ବା କହିଛନ୍ତି ଯୋଉମାନେ ସବୁ ଟଙ୍କା ରଖିଲେ ତାଙ୍କୁ ସବୁ ଫେରେଇ ଦେବେ, ଫେରେଇ ଦେବେ।
ଫେରାଇ ଦେବେ। ଆଉ ତୁ ମତେ ସେଇ କଥା କହିଲୁନି,
ବାସ୍। ଆଉ
ମୁଁ ତତେ ଥଣ୍ଡା ଫଣ୍ଡା ଦେଇଥାନ୍ତି।
ମତେ କହିଲିନି ଆଗତୁରା। ଆଉ ହେଲେ ମାମୁଁ ଲୋ, ଗୋଟେ କିଳା ରହିଯାଇଛି ମାମୁଁ।
ହଁ, କଣ ଏବେ ହେଟା?
ଆଜ୍ଞା, ଏତେ ବଡ କିଳା
ହଁ, ହେଟା କଣ?
ବୁଝିପାରିଲେନି କି?
ହଁ
ଯୋଉମାନେ ଟଙ୍କା ଜମା ଦେଇଥିଲେ ଆଜ୍ଞା, ସେମାନଙ୍କୁ ଟଙ୍କା ମିଳିବନି।
ହଁ, ଆଚ୍ଛା, ହଁ,
ତାଙ୍କର ଯିଏ ନମି ନଥିଲା ଆଜ୍ଞା, ସେଇଆକୁ ମିଳିବ ନା ଆଉ।
କୁମିନ ବେ ଟଙ୍କା ରଖିବି ମୁଁ, କୁମିନ କାହିଁକି ପଇସା ନବ?
ମାମୁଁ, ମାମୁଁ ଲୋ, ସେଟା କୁମିର ନୁହଁ, ସେଟା ହଉଛି ନୋମିନି।
କଣ ଆଉ?
କଣ ନୋମିନି? ନୋମିନି।
ସେ ନୋମିନିଟା କଣ?
ବୁଝିଲେ ଆଜ୍ଞା?
ହଁ
ଏ ଯେମିତି ଆପଣଙ୍କର ପୁଅ, ଆପଣଙ୍କର ଝିଅ ଥିବ, ଆପଣଙ୍କର ସ୍ତ୍ରୀ ଥିବ ଆଜ୍ଞା, ସେଇମାନଙ୍କୁ ହିଁ ମିଳିବ
ହଁ ହଁ ହଁ, ମୋର ମୁଁ ତ ରହୁଛି ମଠରେ, ଶୋଉଛି ଖଟରେ, ମୋର ସ୍ତ୍ରୀ ମାଇକିନା କୋଉଠୁ ଆସିବେ?
ଆଜ୍ଞା। ଆଜ୍ଞା, ପାଗଳା ମଣିଷ ନା କଣ ଆଉ?
ଆୟା କଣ ନା?
ବୁଝିଲେ ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ,
ହଁ, କଣ?
ଆପଣ ଗୋଟେ ଧର୍ମ ପୁଅ କରିଦଉନାହାନ୍ତି
ଏ ଭାଇ, ଫାଇନାଲ ତୁ ଏଠୁ ଯିବୁ। ଏ ତୁ କଣ ମତେ ଧରମ ପୁଅ କଥା କହିଲୁଣି? ଶଳା 3 ଲକ୍ଷ ଟଙ୍କା ଠକିକି ନେଇଛୁ, ଏପର୍ଯ୍ୟନ୍ତ ଦଉନୁ, ପୁଣି ଆରି ଧରମ ପୁଅ କରି ଅଧା ସମ୍ପତ୍ତି ଭାଗ ନେଇଯିବ।
ଆଜ୍ଞା? ଆଉ ଗୋଟେ କାମ କରୁନାହାନ୍ତି, ଆପଣ ଗୋଟେ ଧର୍ମ ସ୍ତ୍ରୀଟିଏ କରିଦିଅନ୍ତୁ।
ଆ
ବାସ୍।
ହଁ ହଁ ହଁ,
ଆଉ
ହେଲେ ବାପା, ସେଟା କଣ ମତେ ମିଳିବ?
ମିଳିବ ମାନେ ଯେ ଜନ୍ଦା ପିମ୍ପୁଡ଼ିକି ମିଳୁଛି, ଆପଣଙ୍କୁ ମିଳିବନି?
ଆ ଆଚ୍ଛା, I I I I ହଁ ହଁ ହଁ,
କି କଥା କହୁଛନ୍ତି? ଏ ଗଣ୍ଡା ଗଣ୍ଡା, ପଣ ପଣ ଆଜ୍ଞା, କାହାଣେ କାହାଣେ ଆଜ୍ଞା, ଯେତେ ଖୋଜିବେ ସେତେ ପାଇବେ। ବୁଝିଲେ ଆଜ୍ଞା?
ଠିକ ଠିକ ବାପା, ହଁ ହଁ
କଥା ଅଛି, ଗଣ୍ଡା ଗଣ୍ଡା ପରେ କାହାଣ କାହାଣ।
ହଁ ହଁ
ସେଇଭଳି ପ୍ରଥମେ ଆପଣଙ୍କ ସ୍ତ୍ରୀ ନଥିଲେ ସ୍ତ୍ରୀଟେ ପାଇବେ, ସ୍ୱାମୀ ନଥିଲେ ସ୍ୱାମୀ ପାଇବେ, ବାପା ନଥିଲେ ବାପା ପାଇବେ, ପୁଅ ନଥିଲେ ପୁଅ ପାଇବେ।
ହଁ ହଁ, ପାଇବି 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 ପାଇବି।
ଏ ସବୁ ଆମ କମ୍ପାନୀ ଯୋଗେଇ ଦଉଛି। ସେଇଥିପାଇଁ ଆମ କମ୍ପାନୀ ନାଁ ଦିଆହେଇଛି ଚିଟ୍ ଫଣ୍ଡ।
ଏସା ବାପା, ମତେ ତମ କଥା ବିଶ୍ୱାସ ହଉଛି, ହେଲେ ହଉନି।
ବୁଝିଲେ? ହଁ,
କି
ଇଏ ଚିଟ୍ ଫଣ୍ଡ ଯେମିତି ମତେ ନାତ ମାରିଦେଇ ଚାଲିଗଲା, ଆଉ ଇଏ ଫିଟ୍ ଫଣ୍ଡ ଯେମିତି ନାତ ମାରିଦେଲା।
ଆଉ ଗୋଟେ କାମ କରୁନାହାନ୍ତି, ଗୋଟେ ଆପଣ ପ୍ରମାଣିତ ସ୍ତ୍ରୀଟେ ଯୋଗାଡ଼ କରନ୍ତୁ।
କହୁନ? ହଁ, ପରମାନେଣ୍ଟ ତ?
ହଁ,
ହେଲେ ହବ। ଆଉ କଣ?
ହଁ, ଠିକ ଯେ ବାପା, ହେଲେ ସେ ଛାଡି ମାଡି ଆଣି ଦେଇଦବନି ତ?
ଆଉ କଣ ମାମୁଁ, କଣ ତୁ କହିଲୁ?
ହଁ ହଁ,
ତୁ ବିଶ୍ୱାସ କରିବୁନି ମାମୁଁ, କି ଝିଅ, 16 ବୟସୀ କଷି କନ୍ୟା, ବିଧବା, ନଗଦ ବିଧବା, ସଦ୍ୟ ବିଧବା, 2-4 ଦିନିଆ ବିଧବା, 6 ମାସିଆ ବିଧବା, ହିଞ୍ଜିଡ଼ା ପାଖରୁ ଆରମ୍ଭ କରିକି ଛକା ପର୍ଯ୍ୟନ୍ତ ସବୁ ତୁ ପାଇବୁ।
ହଁ, ହେ ରହ, ହେ ରହ, ହଁ, ରହ, ମୁଁ ପାଇବି? ହେଲେ ବାପା, ମୁଁ ତ ଖଦାଳ, ମତେ କଣ ଝିଅ ଦେବେ?
କି କଥା କହୁଛନ୍ତି ଆଜ୍ଞା? ଏ ଖଦାଳ ମଦାଳ, ରାଣ୍ଡୁଆ ଭାଡୁଆ, ଚୁର ଠସ୍କର ଆଜ୍ଞା ସମସ୍ତିକି ବି ଆମ କମ୍ପାନୀ ଯୋଗେଇ ଦଉଛି।
ହଁ ହଁ ହଁ।
ହଁ,
ହେଲେ ବାପା, ତମେ କଣ ମତେ ସତରେ ଯୋଗେଇ ଦବ? ହେଲେ ମୁଁ ତମ ଉପରେ କାହିଁ ବିଶ୍ୱାସ ହଉନି।
କି କଥା କହୁଛନ୍ତି ଆଜ୍ଞା?
ଆଉ
ଏ ମୋ ବାପ ଅଜା 14 ପୁରୁଷ ରାଣ ଖାଇ କହୁଛି।
ହଁ ହେଲା, ହଁ
ଆଗେ ଆପଣ ଟଙ୍କା ଦେବେ, ତାପରେ ଆପଣ ଝିଅ ଦେଖିବେ, ତାପରେ ଚୟସ କରିବେ, ତାପରେ ଯାଇକି ବା।
ହଁ ହଁ। ଆଚ୍ଛା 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 ଆଚ୍ଛା। ବାପା, ଝିଅ କେମିତି କଣ ଟିକେ କହୁନ।
ମାମୁଁ, ତୁ କଣ କହିବି ତୋ ଝିଅ ବିଷୟରେ? ଝିଅ ତୁ ଯେଇର ଚାହିଁବୁ ତୋତେ ସେଇର ମିଳିବ ପା କହିନି, ଯେମିତି ଖୋଜିବୁ ସେମିତି।
ହଁ ହଁ ହଁ।
ହଁ,
ଆଚ୍ଛା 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 ଆଚ୍ଛା। ହେଲେ ବାପା, କେତେ କଣ ପଇସା?
ତୁ ଆଗରେ ବାହା ହେବା କଥା ସିନା କହିନେ।
ବାହା ହବା, ବାହା ହବା। ହେଲେ ବାପା, ବାହା ହବା କଣ ଟଙ୍କା ପଇସା କଥା ଟିକେ କହିଦିଅ।
ଟଙ୍କା କଣ ମାମୁଁ, ଟଙ୍କା ଲକ୍ଷେ ଦବୁ, ଏବେ 50, ବାହାଘର ପରେ ଆଉ 50 ହେଲା ଆଉ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା।
ଆଜ୍ଞା, ଲକ୍ଷେ ଦେଲେ ପୁରା 2 ଲକ୍ଷ ପାଇବେ।
ହଁ
ହଁ
ମାମୁଁ, ଡବଲ ଡବଲ ଲାଭ, ଏପଟେ ଟଙ୍କା ପାଇବୁ, ସେପଟେ ସ୍ତ୍ରୀ ପାଇବୁ।
ହଁ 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 ହଁ।
ହଁ, ମାନେ ଖେଳ ମାନେ ଶହେ ଶହେରେ ଖେଳ।
ଏ ଚଳିବ ଆଉ କଣ।
ଆଜ୍ଞା, ଭଲ ଝିଅଟେ, ପୁରା ଚୁଖା ମାଲ, ଆହା, କାକୁଡ଼ି କଷି, 16 ବୟସୀ, ଦେଖିଲେ ତ ଜୀବ ଭାସି ଆଉ, ବୁଝିଲ?
ହଁ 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 ହଁ।
ପୁରା ଆଜ୍ଞା କଲିକତା ରସଗୋଲା ଭଳିଆ ଆଜ୍ଞା।
ଏ ରସଗୋଲାଟା ଏଡ଼ିକିଟେ ନା?
ନା ଆଜ୍ଞା, ଏଡ଼ିକି ଟିଏ ଖାଲି ଟପ ଟପ ତ ପଡିବ ଆଉ।
ଚଳିବ ଚଳିବ। ହଁ, ଚଳିବ ମାନେ ହେଲେ
ମାମୁଁ, ତାହେଲେ କଣ କହୁଛୁ କହ, ମାନେ ବାହାଘର କରିଦବା?
ବାହାଘର କରିଦେବା ଯେ, ହେଲେ କଥା କଣ କି?
ମାମୁଁ, ସେ ଯୋଉ ସୁନ୍ଦରୀ ଝିଅ, ତାର ଯୋଉ ଆଲିଙ୍ଗନ,
ହଁ ହଁ ହଁ
ଆହା
ତା ବାହୁ ବନ୍ଧନ, ତାର ଯୋଉ ଚୁମ୍ବନ,
ଆହା
ହଁ।
ଆହା, ଖାଲି ପାଖକୁ ତ ଧରି ଟିକେ ମାଡି ବସିବେ ଆଉ ଖାଲି ଦେଇଦେବେ ଗୋଟେ ଚୁମ୍ବନ ଆଉ।
ତୁ କଣ ବାସ୍। କଣ ହେଇଛି?
ବହୁତ କହିଗଲ।
ପୁରା ହୁସ୍ ଉଠିଗଲା ଶୁଣିକି ଆଉ।
ନା ନା, ତମେ ଫାଇନାଲି ବହୁତ କହିଗଲ।
କଣ ହେଲା କଣ
ହେଲେ ମତେ ଆଗର ଝିଅ ଦେଖା,
ଆଜ୍ଞା, ଟଙ୍କା ପକା।
ଆଗର ଝିଅ ଦେଖା।
ମାମୁଁ? ତୁ ବିଶ୍ୱାସ କରିବୁନି, ଝିଅ ମାନେ ପୁରା କାଚ ମାର୍କା, ଦେଖିଦବୁ ମାରିବୁ ଚୌକା।
ହଁ ଆଉ ଭଉଜା ଭଣଜା, ମୋ କଥା ତୁ କଣ ଜାଣିନୁ?
ହଁ, କଣ?
ମୁଁ ମାରିଦେବି ଛକା।
ଆଚ୍ଛା, ତାହେଲେ ଚାଲ ଯିବା ଝିଅ ଦେଖା।
ହଁ
କଣ ହେଇଛି?
ଭଣଜା, ଏଇ ବେଶରେ ଯିବି ନା ଆଉ ଗୋଟେ ଲୁଗାପଟା ଟିକେ ବଦଳିକି ଆସେ ଆଉ।
ହେଲା ନା, ତୁ ଚାଲନୁ, ଏଇ ବିଷୟରେ ଭଲ ଦେଖାଯାଉଛି ନା।
ନା
ଚାଲ ତାହେଲେ, ଲୁଗା ବଦଳେଇବୁ, ତୁ ଭଲ ଲୁଗାଟା ପିନ୍ଧିକି ଆସିବୁ।
ନା, ଭଣଜା, ମୁଁ ଆସୁଛି, ମୁଁ ଆସୁଛି।
ହଁ, ଆମେ ବାହାରେ ଅଛୁ। ହଁ, ପଟିଗଲା ମାଲ ଖସିବ ମାନେ ତାକୁ ସେଟିଂଟା କରିଦେଲେ ହେଲା।
ପୁରା ପଟିଗଲା, ଏବେ ତ ମାଲ ଖସିବ ଆଉ।
ଆମେ ଯିବା, ଚାଲ, ବୁଢାକୁ ବାହାରେ ଅପେକ୍ଷା କରିବା।
ହାରାମ ଜାଦା, କବେ ତୋ ସ୍ତ୍ରୀ କାଇଁ ମାରିଲୁ କହ? ତୋର ଏତେ ସାହସ, ଏତେ ସାହସ ତୋର?
ମୁଁ ମାନେ ମିଛ, ସମସ୍ତେ ମିଛ କହୁଛନ୍ତି। ମୁଁ ମୋ ସ୍ତ୍ରୀକୁ ମାରି ନାହିଁ, ବରଂ ସିଏ ମୋତେ ସବୁବେଳେ ଅସମ୍ମାନ କରୁଛି।
ମିଛ? କିଏ ମିଛ କହୁଛି? ତୋ ସ୍ତ୍ରୀ ମିଛ କହୁଛି, ମୋ ଶାଳୀ ମିଛ କହୁଛି, ନା ତା ବାପ ମିଛ କହୁଛି?
ମୋ ସ୍ତ୍ରୀ, I mean ଆପଣଙ୍କ ଶାଳୀ ଆଉ ତା ବାପା, ଏମାନେ ସମସ୍ତେ ମିଛ କହୁଛନ୍ତି। କାରଣ ମିଛ କହିବା ଏମାନଙ୍କର ଗୋଟେ ବଂଶଗତ ଅଭ୍ୟାସ।
ଚୁପ୍ କର। ତୋ ସ୍ତ୍ରୀ ମୋ ଶାଳୀ, ମୁଁ ନିଜେ ତମ ଦି ଜଣଙ୍କର ବାହାଘର କରେଇଥିଲି। ତା ଉପରକୁ ହାତ ଉଠିବା ପୂର୍ବରୁ ତୋର ଚିନ୍ତା କରିବାର ଥିଲା ସେ ମୋ ଶାଳୀ, ଇନ୍ସପେକ୍ଟର ପ୍ରଭୁ ଦତ୍ତର ଶାଳୀ।
ନାରୀମାନଙ୍କୁ ଦେଖିଲେ ଆପଣ ଆଇନ କାନୁନ ସବୁ ଭୁଲି ଯାଆନ୍ତି, ଆଉ ପଇସା ଦେଖିଲେ ଆପଣ ଦୋଷୀକୁ ନିର୍ଦ୍ଦୋଷରେ ଖଲାସ କରିଦିଅନ୍ତି। ଆଉ କେବଳ ସେଇଥିପାଇଁ ମୋ ସ୍ତ୍ରୀ, I mean ଆପଣଙ୍କ ଶାଳୀ, ଆପଣଙ୍କ ଶାଳୀର ଅଭିଯୋଗଟା ଆପଣଙ୍କୁ ବହୁତ ଏକ୍ସାଇଟେଡ କରିଦଉଛି।
ଏ ସେ ଫାଲତୁ କଥା ବନ୍ଦ କର। ଭଲରେ ଭଲରେ କହ, ତୁ କଣ ପାଇଁ ତୋ ସ୍ତ୍ରୀକୁ ଉପରକୁ ହାତ ଉଠେଇଲୁ?
କିଛି ପ୍ରମାଣ ଅଛି? କିଛି ସାକ୍ଷୀ ଅଛି ଆପଣଙ୍କ ପାଖରେ? ନା ଆପଣଙ୍କ ଶାଳୀ ଦେହରେ କୌଣସି ମାଡ଼ର ଚିହ୍ନ ଅଛି?
ଅଭିଯୋଗ ଅଛି, ଆଜି ଯାଏ ଅଭିଯୋଗକୁ ନେଇ ମୁଁ ଦୋଷୀ ଚିହ୍ନଟ କରିଛି।
ଠିକ ଅଛି, ତାହେଲେ ମୋ ଅଭିଯୋଗ ବି ରଖ, ରଖ ମୋ ଅଭିଯୋଗ। ଇନ୍ସପେକ୍ଟର, ମୋ ସ୍ତ୍ରୀ ସବୁବେଳେ ମୋ ବାପା ମାଙ୍କୁ ଅସମ୍ମାନ କରୁଛି, ମତେ ମାନସିକ ଯନ୍ତ୍ରଣା ଦଉଛି। ରଖନ୍ତୁ, ଲେଖନ୍ତୁ ମୋ ଅଭିଯୋଗ, ଲେଖନ୍ତୁ।
ତମେ ବୋଧେ ଭୁଲି ଯାଉଛ ଶ୍ରବଣ କୁମାର, ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କର କମ୍ପ୍ଲେନଟା ବେଶୀ ଗୁରୁତର। ସ୍ୱାମୀ ଅପେକ୍ଷା ସ୍ତ୍ରୀର କମ୍ପ୍ଲେନକୁ ମୁଁ ବେଶୀ ବିଚାରକୁ ନିଏ।
ସେଇଥିପାଇଁ ତ ଆପଣ ହଉଛନ୍ତି ସ୍ତ୍ରୀର ଗୋଲାମ।
କଣ କହିଲୁ? କଣ କହିଲୁ? ଗୁଲାମ? ମୁଁ ଗୁଲାମ? ମୁଁ ଗୁଲାମ?
ହଁ।
ମୁଁ ଗୁଲାମ? ମୁଁ ଗୁଲାମ? ଏ ହାରାମଜାଦା, ତୋର ସାହସ କେମିତି ହେଲା ମତେ ଗୋଲାମ କହିବା ପାଇଁ? ସାହସ କେମିତି ହେଲା?
କଣ ଏଥର ବୁଝିପାରିଲ ମିଷ୍ଟର ପୋଲିସ ହଜବେଣ୍ଡ?
ତମ ଭିଣେଇ ମତେ କେବଳ ମାଡ଼ ମାରିଛନ୍ତି।
ମାଡ଼?
You bloody!
Husband my foot.
ମୁଁ ବି ଦେଖିବି ତୋତେ ମୋ କବଳରୁ ଆଜି କିଏ ବଞ୍ଚେଇବ। ହାରାମଜାଦା!
ପୋଲିସ ବାବୁ, ଆପଣ ମୋ ପୁଅକୁ ମାରନ୍ତୁନି, ତାର କିଛି ଦୋଷ ନାହିଁ, ତାକୁ ଛାଡ଼ି ଦିଅନ୍ତୁ। କେବଳ ଆମରି ପାଇଁ ସିଏ ତା ସ୍ତ୍ରୀ ଉପରକୁ ହାତ ଉଠେଇ ଦେଇଛି।
ହଟ୍!
ତାକୁ ମନା କର, ସେ ଆଉ ତାକୁ ମାରିବେ ନାହିଁ।
ଯାଅ ଏଠୁ।
ବାବୁ, ଇଏ ମୋର ଗୋଟିଏ ବୋଲି ପୁଅ, ତାର ଯଦି କିଛି ହେଇଯାଏ ଆମେ ବୁଢା ବୁଢୀ ଦିଟା ଅନ୍ଧ ହେଇଯିବୁ। ଆପଣ ମୋ ପୁଅକୁ ମାରନ୍ତୁନି, ମୋ ପୁଅ ପ୍ରତି ଟିକେ ଦୟା କରନ୍ତୁ।
ନାଇଁ ବାପା, ଏଠି କିଏ କାହାକୁ ଦୟା କରିବ? ସ୍ତ୍ରୀ ଦୟା କରିବ ସ୍ୱାମୀକୁ, ସଡୁ ଦୟା କରିବ ସଡୁକୁ, ନା ବୋହୂ ଦୟା କରିବ ଶ୍ୱଶୁରକୁ? ଏମାନଙ୍କ ପାଖରୁ ସେମିତି କିଛି ଫଳ ଆପଣ ଆଶା କରନ୍ତୁନି ବାପା। ଯାଆନ୍ତୁ, ଆପଣ ଏଠୁ ପଳାନ୍ତୁ, ଆପଣ ଏଠୁ ପଳାନ୍ତୁ ବାପା। ଯାହାଙ୍କ ପୂଜନ୍ତା ଠାକୁର ହଉଛନ୍ତି ସେମାନଙ୍କ ବାପା ମା, ତାର କେହି କିଛି କରିପାରିବେନି ବାପା। ଆପଣ ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ହାରାମଜାଦା, ଏବେ ବି ତୋ ଦେହ ଅଣ୍ଟାଟା ଭାଙ୍ଗି ନାହିଁ, ପୋଲିସକୁ ବେଖାତିର କରୁଛୁ ନାଇଁ?
ମୋ ପୁଅକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଉଠ ବେ, ହଟ୍!
ସମୁଦେ।
ଏ ରାଣ୍ଡି ଛୁଆ, ତୁ ବି ଏଇଠି?
ବୁଝିଲ ବାପା,
ମୋ ନାଁ ଭାବଗ୍ରାହୀ ମଙ୍ଗରାଜ। ମୋର ତିନି ତିନିଟା ଝିଅ, ତିନିଟା ଯାକ ଖାଣ୍ଟି ହୀରା। ମଝିଆ ହୀରାକୁ ମୁଁ ତମକୁ ଦେଲି, ତମେ ତାକୁ ମାଡ଼ ମାରି ଘରୁ ବାହାର କରିଦେଲ। ହଇଓ, ତମେ କଣ ଜାଣିନ ମୋ ବଡ ଜ୍ୱାଇଁ ଗୋଟେ ଇନ୍ସପେକ୍ଟର ବୋଲି? ହଇଓ, ତମେ କଣ ଜାଣିନ ମୋର ଜମିଦାରୀ ଖାନଦାନ ବୋଲି? ହଇଓ, ତମେ କଣ ଜାଣିନ କର୍ପୂର ଉଡ଼ିଗଲେ ବି ସେ କନା ଖଣ୍ଡକ ପଡି ରହିଛି ବୋଲି? ହଇଓ, କଣ ହେଇଛି?
ବୁଝିଲ ବାପା, କେବଳ ଏଇ ବୁଢା ଆଉ ସେ ବୁଢୀ ପାଇଁ ଇଏ ମତେ ଆଡ ଆଖିରେ ଅନଉନାହାନ୍ତି।
ହଁ
ହଁ,
ହଁ ହଁ, ଇଏ ରାଣ୍ଡି ଛୁଆ, ମୁଁ ଭାବିଥିଲି ତୁ ଗୋଟେ ବାପର ଛୁଆ ବୋଲି, କିନ୍ତୁ ତୁ ଯେ ଏମିତି ଗୋଟେ ଅଣବାପୁଆ ଛୁଆ, ଏ କଥା ମୁଁ ଏବେ ଜାଣୁଛି। ହଁ,
ଆଉ ମୁଁ ବି ଜାଣିଥିଲି ତମ ଝିଅଟା ଗୋଟେ ଆଭିଜାତୀୟ ବଂଶର ଝିଅ ବୋଲି, କିନ୍ତୁ ବାହାଘର ପରେ ଜାଣିଲି ଏଇଟା ଗୋଟାଏ ନିହାତି ରିକ୍ସାବାଲାର ଝିଅ।
ଭାଇ, ରିକ୍ସା ବାଲା କଥାବାର୍ତ୍ତା କର। ବେ, ତୁ ଏ ଭାବଗ୍ରାହୀ ମଙ୍ଗରାଜକୁ ରିକ୍ସା ବାଲା ବୋଲି କହୁଛୁ ବେ? ବେ, କଣ ବୋଲି ଭାବିଛୁ କି?
କଣ ହେଲା?
ଆଁ?
କଣ ହେଲା? ତମର ଏତେ ବଡ ସାହସ, ତମେ ମୋ ବାପାକୁ ଅସମ୍ମାନ କରିବ?
ଆଉ ଆଁ?
ହଁ? You bloody!
ଆଉ ଏବେ ଜାଣିଲି ତମେ ହଉଛ ଗୋଟେ ମୋଚିର ଝିଅ, କାରଣ ମୋଚି ମାନେ ହାତରେ ଚପଲ ଧରିଥାନ୍ତି, ଚପଲ।
You bloody!
Inspector, ଆଗରୁ ଲୋକମାନେ ପୋଲିସକୁ ଏଇଥିପାଇଁ ଡରୁଥିଲେ, କାରଣ ଏ ପୋଲିସ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ, କିନ୍ତୁ ଏବେ ଏ ଲୋକମାନେ ପୋଲିସକୁ ଆଉ ଡରୁନାହାନ୍ତି, କାହିଁକି ନା ଏମାନେ ହଉଛନ୍ତି କେବଳ ଟଙ୍କାର ଚାକର।
ହାରାମଜାଦା।
ଆଉ ଇଏ ମୋ ସ୍ତ୍ରୀ, I mean ଆପଣଙ୍କ ଶାଳୀ। ମୁଁ ଏବେ ଜାଣିଲି ଇଏ ଆପଣଙ୍କ ବେଡ୍ ପାର୍ଟନର ବୋଲି।
Shravan Kumar,
Behave yourself.
Behave yourself. ଯେଉଁ ସ୍ତ୍ରୀ ମଦ ଦେଇ ଭିଣେଇକୁ ନିଜ ସ୍ୱାମୀକୁ ମାଡ଼ ମରାଏ, ସେ ସ୍ତ୍ରୀର ଚରିତ୍ର ବିଷୟରେ ମୋ ଠାରୁ ତା ବାପା ଅଧିକ ଭଲ ଭାବରେ ଜାଣିଥିବେ, କାହିଁକି ନା ଆଭିଜାତ୍ୟ ସମ୍ପନ୍ନ ବଂଶର ପିଲା ତ।
ଏ ଜଗନ୍ନାଥ, ଜଗନ୍ନାଥ, ଦେଖୁଛ ତ ତମ ପୁଅ ତମ ସାମ୍ନାରେ ମତେ କଣ ବୋଲି କହୁଛି? ବିଶ୍ୱାସ କର, ମୋ ନାଁ ଭାବଗ୍ରାହୀ ମଙ୍ଗରାଜ। ମୁଁ ଭାବରେ ବିଶ୍ୱାସ କରେ ଜଗନ୍ନାଥ। ମୋ ସାଙ୍ଗରେ ଯିଏ ଲାଗେ ମୁଁ ତା ଜୀବନକୁ ଅଭାବରେ ରଖିଦିଏ। ହଁ, କଣ ବୋଲି ଭାବିଛ?
ଏ ପୁଅ, ଏ ପୁଅ, ତୁ ଏମାନଙ୍କୁ କିଛି କହନା। ଆରେ ତୁ କାହାକୁ କଣ କହିବୁ? ଏମାନେ ସବୁ ତୋରି ଲୋକ, ତୋରି ଶ୍ୱଶୁର, ତୋରି ସରୁ, ତୋରି ସ୍ତ୍ରୀ। ତୁ କାମ କର, ଏମାନଙ୍କ ପାଖରେ ଟିକେ କ୍ଷମା ମାଗିଦେ।
ନାଇଁ ବାପା, ଜୀବନ ସାରା କେବଳ ଆପଣଙ୍କର ହିଁ ପୂଜା କରି ଆସିଛି। ମୁଁ ମୋ ବାପା ବୋଉଙ୍କ ପୂଜା କରିଛି। ମୋ ଜୀବନର ସମସ୍ତ ନ୍ୟାୟ ଅନ୍ୟାୟ ଦୁଃଖ ସୁଖର ବିଚାର କେବଳ ମୋ ବାପା ମା ହିଁ କରିବେ, କାରଣ ସେଇମାନେ ହିଁ ହଉଛନ୍ତି ମୋ ପାଇଁ ଚଳନ୍ତି ଠାକୁର। ଆଉ ଏ ମୁଣ୍ଡ ଯଦି କେବେ କାହା ପାଖରେ ନଇବ, ତାହେଲେ ସେଇମାନେ ହଉଛନ୍ତି ମୋ ବାପା ମା। ଆଉ କାହା ପାଖରେ ମୁଣ୍ଡ ନଇବନି ବାପା, ଆଉ କାହାରିଙ୍କ ପାଖରେ ନୁହଁ।
କିନ୍ତୁ କାନୁନ କହେ, କାନୁନ ସବୁଠୁ ଉର୍ଦ୍ଧ୍ୱରେ। ସେ ରାଜା ହେଲେ ବି କାନୁନ ଆଗରେ ମୁଣ୍ଡ ନୁଆଏ।
କାନୁନ ପାଖରେ ସିନା ଜୀବନ ଭିକ୍ଷା କରାଯାଏ ଇନ୍ସପେକ୍ଟର, କିନ୍ତୁ ମୁକ୍ତିର ଆଶା କରାଯାଇପାରେ ନା। କାରଣ ଜୀବନର ଲକ୍ଷ୍ୟ ହଉଛି ମୁକ୍ତି, ନଟ୍ ଭିକ୍ଷା।
ଏ ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ମୁଁ ଭାବୁଥିଲି ଇଏ ଏଇଠି ଜ୍ଞାନ ପାଇ ଯାଇଥାନ୍ତା। ୟାକୁ ଖୁନ୍ଦି ପକେଇଲ, ୟାକୁ ଆହୁରି ଗୁରୁ ଘର ପାଠ ଦରକାର ହୋ।
ବୁଝିଲ ଭାଇ, ଏଇଟାକୁ କୋର୍ଟକୁ ପଠେଇ ଦିଅ, ତା ନହେଲେ ସେ କେବେ ହେଲେ ମୁଣ୍ଡ ନୁଆଇବନି।
ଠିକ କହିଛୁ। ଏ ଶଳାକୁ ଆଉ 12 ଘଣ୍ଟା ହାଜତରେ ରଖିଦେଲେ ଜାଣିବ ଏ କାନୁନର ତାକତ କଣ।
ହଁ,
ସବ୍ ଇନ୍ସପେକ୍ଟର,
ନାଇଁ ପୋଲିସ ବାବୁ, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ତୁ ଶଳା ଆଗ ଯା ବେ।
ଏ ବୁଢା,
ମୋ ବାପାକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି, ଛାଡ଼ିଦେବି।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଘରେ ମୋ ଅଛନ୍ତି ନିୟନ୍ତା ଠାକୁର, ଘରେ ମୋ ଅଛନ୍ତି ନିୟନ୍ତା ଠାକୁର। ଦିଅ ପୁଜିବାକୁ ମୋତେ ଦେଉଳ ମନା, ଦିଅ ପୁଜିବାକୁ ମୋତେ ଦେଉଳ ମନା।
ଏ ଜ୍ୱାଇଁ ପୁଅ, ଗୋଟେ କାମ କଲ, ୟାକୁ ଆହୁରି 24 ଘଣ୍ଟା ଜେଲରେ ରଖ, ତାପରେ କୋର୍ଟ ଚାଲାଣ କରିବ। ଶଳା, ମୁଁ ଭାବିଥିଲି ଇଏ ଏଠି ସୁଧୁରି ଯାଇଥାନ୍ତେ, ଇଏ ଜମା ସୁଧୁରିବନି। ଆଉ ଏ ରାନୀ ଛୁଆ, ତୁ ଅନେଇଛୁ କଣ? ଚାଲୁନୁ ଆମେ ଯିବା।
ହଁ ଚାଲ ବାପା, ଆମେ ଯିବା।
ଏ ମୋ ଓକିଲ ଝିଅ ଆଇଲାଣି। ଆଉ ଏ ରାଣ୍ଡି ଛୁଆ, ତୁ ଆକୁ ଏମିତି ଦଫା ଲଗା ଶଳା ଯେମିତି ଜୀବନ ସାରା ଜେଲରେ ଘାଣ୍ଟି ହଉଥିବ। ହଁ, ଏ ମାର ବସା ତାକୁ।
ଇନ୍ସପେକ୍ଟର, ଏଇଟା ହଉଛି ଶ୍ରବଣ ମହାପାତ୍ରଙ୍କର ବେଲ୍ ଅର୍ଡର।
ହଁ,
ହାଇକୋର୍ଟରୁ ଆଣିଛି। ଏଇଟା ନିଅନ୍ତୁ ଆଉ ମୋ କ୍ଲାଏଣ୍ଟକୁ ଛାଡ଼ନ୍ତୁ।
ସଙ୍ଗୀତା,
ସଙ୍ଗୀତା, ତୁ ଯାହା କରୁଛୁ ସବୁ ବୁଝି ସୁଝି କରୁଛୁ ତ?
ଏଇଟା ହଉଛି ଥାନା ଆଉ କୋର୍ଟର ମାମଲା। ଏଠି ଯାହା ସବୁ ହୁଏ ଓକିଲ ଆଉ ପୋଲିସ ଭିତରେ ହୁଏ। ତମ ଭଳି ସାଧାରଣ ଲୋକମାନଙ୍କର ଏସବୁ କଥା ବୁଝିବାର ଯୋଗ୍ୟତା ନାହିଁ।
ଏ ଏ ଏ ଏ ଏ ବେ, ମୁଁ ତତେ ଓକିଲାତି ପାଠ ଏଇଥିପାଇଁ ପଢେଇଥିଲି ରାନୀ ଛୁଆ। ହଁ,
ଚ୍ୟାଲେଞ୍ଜ କରୁଛୁ ପୋଲିସକୁ? ଏ ଚ୍ୟାଲେଞ୍ଜ ତୋତେ ବହୁତ ମହଙ୍ଗା ପଡିବ।
ଓକିଲାତି ପାଠ ପଢିଲା ବେଳେ ଚ୍ୟାଲେଞ୍ଜ ଗୁଡ଼ା ମୋ ପାଠରେ ସାମିଲ କରିସାରିଥିଲି ଇନ୍ସପେକ୍ଟର।
ବୁଝିଲୁ ଏ ସଙ୍ଗୀତା, ମୁଁ ତ ବଡ ଭଉଣୀ, ତୋ ଠାରୁ ଅଧିକା ମୁଁ ଭଲ ବୁଝିଛି ଆଉ ଜାଣିଛି, ଆଉ ତୋର ଏ ଚ୍ୟାଲେଞ୍ଜକୁ ମୁଁ ଗୋଟେ ପାର୍ଟ ବୋଲି ଧରି ନଉଛି।
କିଏ?
ସମୟ କହିବ ଏଥିରେ କିଏ ଜିତୁଛି।
All right, all right. ଆଜି ଯାଏ ଆମର ଗୋଟେ ସମ୍ପର୍କ ଥିଲା, କିନ୍ତୁ ଆଜିଠାରୁ ସେ ସମ୍ପର୍କଟା ପିଓର ପ୍ରଫେସନାଲ ହେଇଗଲା। ଏବେଠାରୁ ଖାଲି ପ୍ରଫେସନର ଟକ୍କର। ହାର ଜିତ ତ ସମୟ କହିବ। ଫିଲହାଲ ଏ ବେଲ୍ ପେପର ରଖନ୍ତୁ ଆଉ ମୋ କ୍ଲାଏଣ୍ଟକୁ ଛାଡ଼ନ୍ତୁ। ନିଅନ୍ତୁ।